କିଏ?
ଉମା। ସେ ବୋଧେ
କାଲି ଛୁଟି ଥିଲା, ତା ଦେହ ଭଲ ନଥିଲା, ଥଣ୍ଡା ହେଇଥିଲା ଭଳିଆ ଲାଗୁଥିଲା।
ବିବାହିତ ପୁରୁଷଙ୍କର କୁଆଡେ ମନ ଯାଇକି ଦେଖ ଫ୍ରେଣ୍ଡ।
ସେଟା ଦେଖ, ତାର ନାଁ କଣ?
ବିଭାତ
ନିଘାତ ମୁଖାରୀ। ମୁମ୍ବାଇ, ମହାରାଷ୍ଟ୍ର।
ତମକୁ ମହାରାଷ୍ଟ୍ର ବି ପଚାରିଲେଣି, ଦେଖା କହିବ, ସାଙ୍ଗେ ସାଙ୍ଗେ କହିବ, ହ୍ୟାଲୋ, ପଇସା ପଠା, तुम मेरे से बात करो।
ଆମେ ଆସିଥିଲୁ ଗୋଟେ ଆମର କୃଷ୍ଣଚନ୍ଦ୍ର ବାରିକ, ସିଏ ଆମକୁ ଗୋଟେ 53 ଡିସିମିଲ ଜାଗା ଡୋନେସନ୍ କରିଥିଲେ ଅନୁଷ୍ଠାନକୁ। ବର୍ତ୍ତମାନ ସେଇ ଜାଗା ଆମ ଆୟତରେ ନାହିଁ, ସେ ଜଣେ ବ୍ୟକ୍ତି ତାକୁ କବଜା କରିଛି। ଆମେ ଚନ୍ଦକା ଆଇଆଇସିକୁ ଚିଠି କରିଥିଲୁ, ବର୍ତ୍ତମାନ କିଛି ପଦକ୍ଷେପ ନେଇପାରିଲେ ନାହିଁ। ତାଙ୍କର ଯେଉଁ ଗ୍ରାମର ସରପଞ୍ଚ, ତାଙ୍କୁ ବି ଆମେ ଦେଖା କରିଥିଲୁ, ସିଏ ବି କିଛି କରିପାରିଲେ ନାହିଁ। ଯାହାଫଳରେ ଆମେ ଆସିଛୁ ଆଜି ଗ୍ରିଭେନ୍ସ ଆମର ଯେଉଁ ମୁଖ୍ୟମନ୍ତ୍ରୀ ଅଭିଯୋଗ ପୋଷ୍ଟକୁ ଆସିଛୁ। ଆମେ କିଛି ଦିବ୍ୟାଙ୍ଗ ପିଲାମାନେ କିଛି ଅଭିଯୋଗ ଶୁଣାଣି କରିବା ପାଇଁ।
ପ୍ରୋଜେକ୍ଟ କାମ ହେଉଛି?
ଆମ ସେଇ ଅନୁଷ୍ଠାନରେ ଆଜକୁ ପ୍ରାୟ 7 ବର୍ଷ ହେଇଗଲାଣି ଭଡ଼ା ଘରେ ରହୁଅଛୁ। ସେଇଠି ଅର୍ଥୋପେଡ଼ିକ୍ ଏବଂ ଦୃଷ୍ଟି ବାଧିତ ପିଲାମାନେ 50ରୁ 60 ଜଣ ପିଲା ରହୁଛନ୍ତି। ସେମାନଙ୍କର ଅନୁଷ୍ଠାନର ଅଭିପ୍ରାୟ ହେଲା ଧୂପକାଠି ତିଆରି କରିବା, ଫିନାଇଲ୍ ତିଆରି କରିବା, କାଗଜ ଠୁଙ୍କା ଆଉ ଭଜନ ସମାହାର ତିଆରି, ମାନେ ନିଜର ଗୀତ ଗାଇ ସେମାନେ ନିଜର ଜୀବିକା ଆରମ୍ଭ କରିଛନ୍ତି।